ଓଡିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନିର୍ବାଚନ ପୂର୍ବରୁ ଜିଲ୍ଲା କଂଗ୍ରେସର କର୍ମୀ ସମ୍ମିଳନୀ, ଦଳ ଛାଡିଥିବା ନେତାଙ୍କୁ କଟୁ ସମାଲୋଚନା କଲେ କର୍ମୀ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର କର୍ମୀ ସମ୍ମିଳନୀ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ଓବିସି ସେଲ୍ ଉପସଭାପତି ଫକୀରଚରଣ ଖଟୁଆଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ସହର କଜଳାଠାରେ ଥିବା କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କଂଗ୍ରେସ ମତ୍ସ୍ୟଜୀବୀ କମିଟିର ଅଧ୍ୟକ୍ଷ ହଳଧର ସେଠୀ, ପୂର୍ବତନ ବାର ସରପଞ୍ଚ ଭାଗୀରଥୀ ଜେନା, ସନ୍ତୋଷ କୁମାର ବେହେରା, ନିରଞ୍ଜନ ପରିଡ଼ା, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ରାଜ୍ୟ କଂଗ୍ରେସ ପ୍ରଚାର କମିଟି ସଦସ୍ୟ ବିଧୁଭୂଷଣ ମହାପାତ୍ର, ଧରଣୀଧର ସୁଆର, ମହିଳା କଂଗ୍ରେସ ନେତ୍ରୀ ସସ୍ମିତା ପଣ୍ଡା, ସନ୍ଧ୍ୟାରାଣୀ ରାଉତ, ଅଶୋକ ମୋହନ ଜେନା, ଜିଲ୍ଲା କଂଗ୍ରେସ ଶିକ୍ଷକ ନେତା ଭ୍ରମର ରାଉତ, ପୂର୍ବତନ ଜିଲ୍ଲା କଂଗ୍ରେସ ଉପସଭାପତି ରଶ୍ମି ଚୌଧୁରୀ, ଛାତ୍ର କଂଗ୍ରେସ ସଭାପତି ଉମେଶ ପାଢ଼ୀଙ୍କ ସମେତ ଜିଲ୍ଲା କଂଗ୍ରେସର ବହୁ କର୍ମୀ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପରେ କଂଗ୍ରେସ ଦୁର୍ବଳ ହୋଇନାହିଁ, ବରଂ ଗଣେଶ୍ୱର ଥିବାବେଳେ କଂଗ୍ରେସ ଖରାପ ପ୍ରଦର୍ଶନ କରୁଥିଲା ଏବଂ ଗଣେଶ୍ୱର ଯିବା ପରେ କଂଗ୍ରେସ ଦଳ ସଂଗଠିତ ହୋଇ ସୁଦୃଢ଼ ହୋଇଥିବା ନେଇ କଂଗ୍ରେସ ନେତା ହଳଧର ସେଠୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଏକଜୁଟ ହୋଇ ଗଣେଶ୍ୱରଙ୍କୁ କେନ୍ଦ୍ରାପଡ଼ା ମାଟିରେ ହରାଇବା ପାଇଁ ଶପଥ ନେଇଛନ୍ତି କର୍ମୀମାନେ। 2024 ସାଧାରଣ ନିର୍ବାଚନରେ ଦଳର ରଣନୀତି ଓ 9ଟି ଗ୍ୟାରେଣ୍ଟିକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯିବ କଂଗ୍ରେସ। ପ୍ରତି ପଞ୍ଚାୟତ ଏବଂ ବୁଥ୍ ସ୍ତରୀୟ କଂଗ୍ରେସ କର୍ମୀମାନେ ସକ୍ରିୟ ଭୂମିକା ଗ୍ରହଣ କରିବା ସହିତ କଂଗ୍ରେସକୁ ଜିତାଇବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏହି କର୍ମୀ ସମ୍ମିଳନୀରେ କଂଗ୍ରେସର ସହିତ ଦୀର୍ଘଦିନ ଧରି କାମ କରିଆସୁଥିବା କିଛି କର୍ମକର୍ତ୍ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ମଞ୍ଚାସୀନ ଅତିଥିଙ୍କୁ ଛାତ୍ର କଂଗ୍ରେସ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁଇ ପ୍ରମୁଖ ଦଳକୁ ଏଥର କଂଗ୍ରେସ କଡ଼ା ଟକ୍କର ଦେବ ବୋଲି ମଞ୍ଚାସୀନ ଅତିଥିମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ହଳଧର ସେଠୀ, ପ୍ରଦେଶ କଂଗ୍ରେସ କମିଟି ମତ୍ସ୍ୟଜୀବୀ ସେଲ୍ର ଅଧ୍ୟକ୍ଷ। କେନ୍ଦ୍ରାପଡ଼ା କଂଗ୍ରେସର ଆଜି କିଛି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ କର୍ମୀମାନଙ୍କର ଗୋଟେ ବୈଠକ ଥିଲା। କଂଗ୍ରେସକୁ କିଭଳି ଭାବରେ ନିର୍ବାଚନକୁ ଆମେ ଯିବୁ, କଂଗ୍ରେସ ଦଳକୁ ଜିତେଇବୁ, ସେ ବାବଦରେ ସାଧାରଣ କାର୍ଯ୍ୟକର୍ତ୍ତାମାନେ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ବହୁ ବରିଷ୍ଠ ନେତାଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳିତ ହୋଇଥିଲା। ସେଥିରେ ଆଗାମୀ ଦିନରେ ଯେଭଳି ଭାବରେ କଂଗ୍ରେସକୁ ପ୍ରତି ବୁଥ୍ ସ୍ତରରେ, ପଞ୍ଚାୟତ ସ୍ତରରେ ସଂଗଠିତ କରାଯିବ ଏବଂ ନିର୍ବାଚନକୁ ପରିଚାଳନା କରାଯିବ ଏବଂ ନିର୍ବାଚନରେ କଂଗ୍ରେସକୁ ଜିତେଇବା ପାଇଁ ସମସ୍ତେ ସେ ବାବଦରେ ମତାମତ ଦେଇଥିଲେ। ଏବଂ ଯେଉଁଭଳି ପରିସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଉପୁଜିଛି, ଜିଲ୍ଲା ସଭାପତିଙ୍କ ପରେ ପରେ ପ୍ରାର୍ଥୀ, ପୂର୍ବତନ ପ୍ରାର୍ଥୀମାନେ ଛାଡ଼ିଛନ୍ତି ଦଳ, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏବଂ ଏଭଳି ଏକ ପରିସ୍ଥିତିରେ କଂଗ୍ରେସ ଦଳକୁ ଆହୁରି କିଭଳି ଦୃଢ଼ କରାଯାଇପାରିବ, ମଜବୁତ କରାଯାଇପାରିବ, ସେ ନେଇ ଆଜିର ଆଲୋଚନା।
ମୋ ନାଁ ହେଉଛି ସସ୍ମିତା ପଣ୍ଡା। ମୁଁ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲି ଜାତୀୟ କଂଗ୍ରେସ ତରଫରୁ। କାର୍ଯ୍ୟକାରିଣୀ ବୈଠକ ଗୋଟେ ଡକା ହେଇଯାଇଥିଲା ଜାତୀୟ କଂଗ୍ରେସ ତରଫରୁ, ସେଇ ବୈଠକ। ଯେହେତୁ ଆସନ୍ତା ଇଲେକ୍ସନ୍ ପାଇଁ ଯେଉଁଦିନ ପ୍ରାର୍ଥୀ ଡିକ୍ଲେୟାର କଲା ଆମ ଦଳ, ସେଇଦିନ ହିଁ ଆମର ବରିଷ୍ଠ ନେତା ଯିଏ ଥିଲେ ସେ ଆମ ଦଳକୁ ଛାଡ଼ିଥିଲେ, ଯେଉଁଥିପାଇଁ ଆମ ଭିତରେ କିଛିଟା କ୍ଷୋଭ ଥିଲା, କିଛିଟା ଅସନ୍ତୁଷ୍ଟ ଥିଲା। କିଛି କର୍ମୀମାନଙ୍କ କାନକୁ ଗୁଜବ ଆସୁଥିଲା ଯେ କଂଗ୍ରେସ ବୋଧହୁଏ କେନ୍ଦ୍ରାପଡ଼ାରେ ଲୋପ ପାଇଗଲା। ତ ସେ ଆମର ମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ, ଆମ ଭିତରେ ଏକତା ପୁଣି କେତେ ଅଛି, ଆମ କର୍ମୀମାନେ ପ୍ରକୃତରେ କେତେ ସୁଦୃଢ଼ ଅଛନ୍ତି, ସେଇଟା ଦେଖିବା ପାଇଁ ଆମେ ଆଜି ଏ ବୈଠକ କରିଥିଲୁ। ସେ ବୈଠକରୁ ଆମକୁ କିଛିଟା ଶକ୍ତି ମିଳିଲା, ପୁଣି ଆଗକୁ ଯିବା ପାଇଁ ଉତ୍ସାହ ମଧ୍ୟ ମିଳିଲା। କୌଣସି ପ୍ରକାର ଫରକ ପଡ଼ିନି ଯେ ଯେମିତି ସମୁଦ୍ରରୁ ଟୋପେ ପାଣି ନେଇଗଲେ ସମୁଦ୍ର ଶୁଖେନି, ସେମିତି କୌଣସି ନେତା ଜଣେ ଦଳ ଛାଡ଼ିଦେଲେ କିଛି ଫରକ ପଡ଼େନି। ସେଇଟା ଆଜି ଆମେ ଜାଣିଗଲୁ, କାହିଁକି ନା କଂଗ୍ରେସ ବିଗତ ଦିନରେ ବି ନେତା ମନ୍ତ୍ରୀ ତିଆରି କରିଛି, ଯାହା ଅନ୍ୟ ଦଳମାନେ ତାକୁ କିଣିକି ନେଇଛନ୍ତି, ମୋଲ୍ଡ କରି ନେଇଛନ୍ତି। ଆଜି ବି ଠିକ୍ ସେଇଆ ହେଇଛି।
ଯେଉଁ ନେତା ଆଜି ଆମ ଦଳ ଛାଡ଼ିକି ଯାଇଛନ୍ତି, ସିଏ ବି ପାଞ୍ଚ ପାଞ୍ଚ ଥର ଏଇ କଂଗ୍ରେସରୁ ସେ ନେତା ହେଇଛନ୍ତି, ଦୁଇଥର ନେତା ବିଧାୟକ ହେଇଛନ୍ତି। ଆଜି ବି ସେ କଂଗ୍ରେସ ଦଳର ପେନସନରେ ଚଳୁଛନ୍ତି।
ସନ୍ତୋଷ ବେହେରା, କେନ୍ଦ୍ରାପଡ଼ା। ଆଜ୍ଞା, ଆପଣମାନେ ଆଜି ତ ଦେଖିଲେ ନା, ଆପଣମାନେ ଦେଖିଲେ କର୍ମୀ କହୁଛନ୍ତି କେତେ ଖର୍ଚ୍ଚ ହେବ ଆମେ କରିବୁ, ତୁମର ମାଛ ମାଂସ ଦେବା ଦରକାର ନାହିଁ, ଆମ ହାତରୁ କରିବୁ। ଆମର ଯୁବ ପ୍ରେସିଡେଣ୍ଟ ଜଣେ ଥିଲେ ଆପଣଙ୍କର ରଶ୍ମି, ସେ କ'ଣ କହିଲେ ଦେଖିବେ। କିନ୍ତୁ ଆଜି କାଲି ସକାଳେ ମୁଁ ଭାବୁଥିଲି, ମୁଁ ସମସ୍ତଙ୍କ ଘରକୁ ଯାଇଛି, ଯେଉଁମାନେ ଭାବୁଥିଲେ ଯେ ଆମ କଂଗ୍ରେସ ଦଳରୁ ପଳେଇଲା କ'ଣ ଭାଇ ଆଉ କେହି ନାହାନ୍ତି, ମୁଁ ତାଙ୍କୁ ସେଠି କହିଥିଲି ଯେ ଆଜ୍ଞା କଂଗ୍ରେସ ଦଳ ଥିଲା, କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳ ରହିବ। କିନ୍ତୁ ଆପଣ ଦେଖନ୍ତୁ ସେମାନେ କେଉଁ ଯେଉଁମାନେ ଏମାନେ ମୋଟେ ଜାଣିନଥିଲେ ଯେ ଆମର କିଏ ମା ବାପ ଚାଲିଗଲା ପରେ ଆମର କିଏ ନାହାନ୍ତି, ନିଆଶ୍ରା ହେଇଗଲୁ। କିନ୍ତୁ ଏ ଧାରଣା ଭୁଲ। ଆଉ ଯେଉଁ ଭୂତ ଯାଇଛନ୍ତି ସିଏ ବଟ ବୃକ୍ଷର ଫଳରେ ଗୋଟାଏ କାହାଣୀ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିପାରିବିନି। ଫଳ ଭାସି ଯାଉଛି, ତାକୁ କହିଲା ଫଳ ଭାସି ଯାଉଛି, ସିଏ ଭାସିବ ନାହିଁ। ଏ ଚେର ଏପର୍ଯ୍ୟନ୍ତ ଅଛି, ବହୁତ ତଳ ପର୍ଯ୍ୟନ୍ତ ଅଛି। କଂଗ୍ରେସ ଦଳ ଥିଲା, କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳ ରହିବ। କେତେ ଲାଗି ଯାଇଛନ୍ତି, ଯେଉଁ ମୃତ୍ୟୁ ବେଳେ ଲଗାଯାଏ ପଛରେ ସେ ଯେଉଁ ଚିହ୍ନଟି, ସେ ଚିହ୍ନ ଆମେ ଲଗେଇ ସାରିଛୁ। ନାଁ ନେଲେ ହୁଏତ ତାଙ୍କର କ୍ରେଡ଼ିଟ୍ ବଢ଼ିପାରେ ନ ବଢ଼ିପାରେ, ମୁଁ ଜାଣୁନି, କିନ୍ତୁ ଆମେ ତାଙ୍କ ନାଁ ନେଇ ଯିବୁ କାହିଁକି? ଯିଏ ଆମକୁ ଛାଡ଼ି ଦେଇ ପଳେଇଲା ରାଜରାସ୍ତାରେ, ଚେକ୍ ସେ ତାଙ୍କୁ ଆଣ୍ଠେଇକି ରଗଟିବୁ, ଆଣ୍ଠେଇକି ରଗଟିବୁ, ମାନେ ପଇସାରେ ହଉ, ବଳରେ ହଉ, ନହେଲେ ଯେମିତି ହଉ, ପୁରା ଭୋଟରେ ହଉ, ତାଙ୍କୁ ଆଣ୍ଠେଇବୁ, ଯେକୌଣସି ପ୍ରକାର ଆଣ୍ଠେଇବୁ। ନାଇଁ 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 ନାଇଁ, ଆପଣ ଭୁଲ କହିଲେ। କଂଗ୍ରେସ କର୍ମୀ କାହିଁ ଯିବେ? ଆପଣ ଦେଖିଲେ ଆଜି ଯେଉଁମାନେ କଂଗ୍ରେସ ଭବନ ଦେଖିନାହାନ୍ତି, ଯେଉଁମାନେ ଥିଲେ, ଆପଣ ଯାହା କଂଗ୍ରେସ କହୁଛନ୍ତି ଆମେ ତାଙ୍କ ନାଁ ନେବାକୁ ଚାହୁଁନୁ, ସେମାନେ କେତେବେଳେ କଂଗ୍ରେସ ଭବନକୁ ଏମାନଙ୍କୁ ଦେଖାଇ ଦେଇନଥିଲେ ବା ପଦପଦବୀ ଏଇମାନଙ୍କୁ ଦେଇନଥିଲେ। ଯେଉଁମାନଙ୍କୁ ଦେଇଥିଲେ ସେମାନେ ତାଙ୍କର ପର୍ଦାର, ତାଙ୍କର ବୁଲା କୁକୁର, ତାଙ୍କର ବୁଲା କୁକୁର, ସେମାନେ ତାଙ୍କର ଗଲେ। ଆମେ ଆମର ତାଙ୍କଠି ତାଙ୍କ ନାଁ ଧରିକିରି ଆମେ କାହିଁକି ଇଏ କରିବୁ? ଆମ କଂଗ୍ରେସ ଦଳରୁ ଆଜି ନୁହଁ, 10 ବର୍ଷରୁ ତାଙ୍କର ଷଡ଼ଯନ୍ତ୍ର। ଆପଣ ଏବେ କହିଲେ, ହଳଧର ଭାଇ କହିଲେ ବୋଧେ ଯେ ଯେଉଁ କାର୍ଡ଼ ବନାନ୍ତି ନବବର୍ଷର ଦିଅନ୍ତି, ଏବେ ଲାଗିଛି ଦେଖ ସେଠି ସିଏ ଡୁଆଲ ପୋଲିସ ଚାଲୁଥିଲେ, ସିଏ ବର୍ତ୍ତମାନ ସାଜିଥିଲେ କ'ଣ ନା ମାନେ ରାଜାକୁ କହିଛନ୍ତି ପୁଅ ହେବ, ରାଣୀ କହିଲେ ଝିଅ ହେବ, ଗୋଟା ତ ହେବ ଆଉ କ'ଣ। ସେ ପୋଷ୍ଟର ଆପଣ ଦେଖିବେ ନୂଆ ବର୍ଷର ଏପର୍ଯ୍ୟନ୍ତ ତାଙ୍କର ଯେଉଁ କାର୍ଯ୍ୟାଳୟ, ତାଙ୍କ ନିଜ ବାସଭବନରେ ଯେଉଁ କାର୍ଯ୍ୟାଳୟ କରିଦେଲେ, ତା ଦେହରେ ହାତ ଚିହ୍ନର କୌଣସି ସନ୍ଦେଶ ନାହିଁ। ବାସ୍ ହାତ ଚିହ୍ନ ସନ୍ଦେଶ ନାହିଁ, ସେ ବୁଝେ ତାଙ୍କର ଅଲଗା ଦଳକୁ ଯେଉଁ ଦଳ ସେ ଦଳ ଲାଗିଗଲା।